Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ରୋଗ କିପରି ନିରାକରଣ କରାଯିବ, ରୋଗ ପ୍ରତିରୋଧକ କ'ଣ, ରୋଗକୁ ପ୍ରତିହତ କରିବା ପାଇଁ କ'ଣ କ'ଣ କରାଯାଏ, କେଉଁ କେଉଁ ବ୍ୟବସ୍ଥା କରାଯାଇଛି, ଆମେ ରୋଗକୁ ପ୍ରତିହତ କରିବା ପାଇଁ ମୂଳରୁ ମୂଳପୋଛ କରିବା ପାଇଁ ଆମେ କ'ଣ କରିଥାନ୍ତି ନା ପ୍ରତିଷେଧକ ବ୍ୟବସ୍ଥାକୁ ଆପଣେଇଥାନ୍ତି। ତାହେଲେ ପ୍ରତିଷେଧକ ବ୍ୟବସ୍ଥାକୁ କେମିତି ନିଆଯାଏ ନା ଟୀକା ବା ଭ୍ୟାକ୍ସିନ୍ ସାହାଯ୍ୟରେ ପ୍ରତିଷେଧକ ଶରୀରରେ ବୃଦ୍ଧି କରାଯାଏ, ରୋଗ ପ୍ରତିଷେଧକ, ଯାହାଫଳରେ କି ଯେଉଁ ଆମ ଶରୀରକୁ ଯେଉଁ ରୋଗ ଜୀବାଣୁମାନେ ପ୍ରବେଶ କରିବେ, ତାକୁ ଏଇ ରୋଗ ପ୍ରତିରୋଧକ ଇଞ୍ଜେକ୍ସନ୍ ବା ଆମେ ଯେଉଁ ଟୀକା ନେଇଥାନ୍ତି, ସେଥିରେ ଆଣ୍ଟିବଡି ଆମ ଶରୀରରେ ତିଆରି ହେଇଥାଏ, ଯାହାଫଳରେ କି ସେ ରୋଗ ଜୀବାଣୁ ଗୁଡ଼ିକ ମାରିଦିଅନ୍ତି। ଆଉ ଟିକେ ସରଳ ଭାଷାରେ କହିବି। ତେଣୁ ପିଲାମାନେ, ଆମେ ଯେଉଁ ଇଞ୍ଜେକ୍ସନ୍ ବା ଭ୍ୟାକ୍ସିନ୍ ନେଉଛନ୍ତି, ଭ୍ୟାକ୍ସିନ୍ ନେଲା ବେଳେ କ'ଣ ହେଉଛି? ମନେକର ମିଳିମିଳା ହେଲା, ମିଳିମିଳାରେ ଯେଉଁ ଆମେ ଭ୍ୟାକ୍ସିନ୍ ନେଲେ, ଆମ ଶରୀରରେ ଗୋଟେ ମିଳିମିଳା ରୋଗ ଜୀବାଣୁକୁ ମାରିବା ପାଇଁ ଗୋଟେ ରୋଗ ପ୍ରତିଷେଧକ ଶକ୍ତି ଗୋଟେ ତିଆରି ହେଇଗଲା। ଯେତେବେଳେ ମିଳିମିଳା ସୃଷ୍ଟି କରୁଥିବା ରୋଗ ଜୀବାଣୁ ଆମ ଶରୀରକୁ ପ୍ରବେଶ କରିବେ, ସେତେବେଳେ କ'ଣ ହେବ? ସେଇ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା, ରୋଗ ପ୍ରତିରୋଧକ ଶକ୍ତିରେ ଯେଉଁ ତିଆରି ହେଇଥିବା ଶକ୍ତି ସେଇ ରୋଗ ଜୀବାଣୁ ଗୁଡ଼ିକ ମାରିଦେବ, ଯାହାଫଳରେ କି ଆମେ କ'ଣ ଆମ ଶରୀରକୁ ପ୍ରବେଶ କରିବାକୁ ଦିଏ ନାହିଁ। ସୋ ବର୍ତ୍ତମାନ ଏବେ ଆମର କରୋନା ଭାଇରସ୍ ଯେଉଁଟାକି ଏବେ ସାରା ପୃଥିବୀକୁ କ'ଣ କରିଛି, ଥରହର କରିଛି, ସେଇ ଭାଇରସର ମୁକାବିଲା କରିବା ପାଇଁ ଏବେ କ'ଣ କରାଯାଉଛି? ମୂଳପୋଛ କରିବା ପାଇଁ ଭ୍ୟାକ୍ସିନେସନ୍ କରାଯାଉଛି। ସୋ ଭ୍ୟାକ୍ସିନେସନ୍ ଯେଉଁ କରାହେଉଛି, କେଉଁ କେଉଁ ଭ୍ୟାକ୍ସିନ୍ କରାଯାଉଛି ନା ଆମର ଯେଉଁ ରହିଲା କ'ଣ ନା କୋଭିସିଲ୍ଡ, କୋଭ୍ୟାକ୍ସିନ୍, ଆଉ କ'ଣ ଏବେ ହେଉଛି ଆଉ ଗୋଟେ ନୂଆ ଗୋଟେ ରୁଷିଆରୁ ଆସିଛି ଫାଇଜର ଟୀକା ହେଲା। ଏଇଭଳି କେତେ ଗୁଡ଼ିଏ ଟୀକା ସବୁ ଡେଭଲପ୍ ହେଲାଣି, ଯାହାଫଳରେ କି କ'ଣ ହେଉଛି, ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରରେ ସୃଷ୍ଟି କରାଯାଇକି ଆମେ ରୋଗ ଜୀବାଣୁ ଗୁଡ଼ିକୁ ନଷ୍ଟ କରିଦେଇ ହେବ। ସୋ ପିଲାମାନେ, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ସୋ ଏବେ ଆମେ ପଢ଼ିବା ଗୋଷ୍ଠୀ ସଫେଇ ଦ୍ୱାରା ପରିବେଶ କିଭଳି ପରିଷ୍କାର ରହିବ। ତାହେଲେ ଗୋଷ୍ଠୀ ସଫେଇ, ତୁମେ ଏକୁଟିଆ ଚାହିଁଲେ କୌଣସି କାର୍ଯ୍ୟକୁ ହୁଏତ କରିପାରିବ, କିନ୍ତୁ କ'ଣ ହେବ? ତୁମକୁ କଷ୍ଟ ଲାଗିବ ନିଶ୍ଚିତ। ତାହେଲେ କ'ଣ କରିବା ନା ଯେତେବେଳେ ଯଦି ମିଳିମିଶି ଭାବେ କୌଣସି କାର୍ଯ୍ୟକୁ କରିବା, ସେ କାର୍ଯ୍ୟଟି ଆମ ପାଇଁ ଅତି ସହଜ ହେଇଯିବ, ଯେଉଁଟାକି କରିବା ଦ୍ୱାରା ଆମର କ'ଣ ହେବ ନା ଆମେ ସହଜରେ ଖୁବ୍ କମ୍ ସମୟ ମଧ୍ୟରେ କ୍ଳାନ୍ତ ନ ହୋଇକି କରିପାରିବା। ସୋ ଗୋଷ୍ଠୀ ସଫେଇ। ଗୋଷ୍ଠୀ ସଫେଇ କ'ଣ ନା ମିଳିମିଶି ଭାବରେ ଗ୍ରାମାଞ୍ଚଳରେ ଯେଉଁ ଅଛି ଗୋଷ୍ଠୀ ସଫେଇର ବ୍ୟବସ୍ଥା ନାହିଁ, ବିଶେଷ କରି ସହରାଞ୍ଚଳ ମାନଙ୍କରେ ଏଇଟା ଦେଖିବାକୁ ମିଳିଥାଏ। ତେଣୁ ଗ୍ରାମାଞ୍ଚଳରେ ଯେଉଁ ସଫେଇ କାର୍ଯ୍ୟ କରାଯାଏ, ଲୋକମାନେ ଯଦି ସଚେତନ ହେଇକି ନିଜେ ନିଜ ଘର ଚାରିପିଠି ରାସ୍ତାଘାଟ, ପାଖାପାଖି ରାସ୍ତା, ଗଳିକନ୍ଦି ରାସ୍ତା ନିଜେ ଯଦି ଆମେ ସଫାସୁତୁରା କରିବା ଏବଂ ଆମ ଘର ଚାରିପଟରେ ପଡ଼ିଥିବା ଅଳିଆ ଆବର୍ଜନାକୁ ଏଣେ ତେଣେ ନ ଫୋପାଡ଼ି ତାକୁ ଆମେ କ'ଣ କରିବା, ଗୋଟେ ଡଷ୍ଟବିନ୍ ବି ୟୁଜ୍ କରିବା। ଡଷ୍ଟବିନ୍ରେ ଆମେ ଯେଉଁ ତିନି ପ୍ରକାର ଡଷ୍ଟବିନ୍ ଅଛି, ଗୋଟେ ସବୁଜ ରଙ୍ଗର, ଗୋଟେ ଲାଲ ରଙ୍ଗର ଆଉ ଗୋଟେ ହଳଦିଆ ରଙ୍ଗର ଡଷ୍ଟବିନ୍ ଅଛି। ସେଇ ଡଷ୍ଟବିନ୍କୁ ତିନିଟାକୁ ଆମେ ୟୁଜ୍ କରିବା, ତାହେଲେ ଆମେ କ'ଣ ହେବ? ଆମ ପରିବେଶ ପରିଷ୍କାର ରହିବ, ପରିଚ୍ଛନ୍ନ ହେବ, ଆମକୁ ରୋଗ ହେବ ନାହିଁ। ତେଣୁ ରୋଗ ନ ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ପରିଷ୍କାର ପରିଚ୍ଛନ୍ନ ହେବା ନିହାତି ଦରକାର। ସୋ ଆମର ପରିବେଶ, ଆମର ଚତୁଃପାର୍ଶ୍ୱ ବିଭିନ୍ନ ପ୍ରକାରର ଆବର୍ଜନା ଆମେ ଦେଖିବାକୁ ପାଉଛନ୍ତି। ତେଣୁ ଆମ ଘରେ ବ୍ୟବହାର ହେଉଥିବା ଆବର୍ଜନା ଯେଉଁଗୁଡ଼ାକ ସବୁ ମାଟିରେ ମିଶିଯିବ, ତାକୁ ସବୁଜ ରଙ୍ଗର ଡଷ୍ଟବିନ୍ରେ ପକାଇବା। ଆଉ ଯେଉଁଗୁଡ଼ିକ ବ୍ୟବହାରରେ ପୁଣି ଲାଗିପାରିବ, ତାକୁ ହଳଦିଆ ଡଷ୍ଟବିନ୍ରେ ପକାଇବା। ଆଉ ଯେଉଁଗୁଡ଼ାକ କ'ଣ ଆଦୌ ମାଟିରେ ମିଶିବ ନାହିଁ, ପଲିଥିନ୍ ପ୍ଲାଷ୍ଟିକ୍ସ ପଦାର୍ଥ ଗୁଡ଼ିକ ସବୁ ଆମେ କ'ଣ କରିବା ନା ତାକୁ ଲାଲ ରଙ୍ଗର ଡଷ୍ଟବିନ୍ରେ ବ୍ୟବହାର କରିବା ବା ପକାଇବା। ତେଣୁ ଏଇ ଯେଉଁ ଡଷ୍ଟବିନ୍ର ୟୁଜ୍ କରିବା ଦ୍ୱାରା କ'ଣ ହେବ? ସେଇ ଆବର୍ଜନା ଗୁଡ଼ିକ ଯେଉଁ ଅଛି, ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଇଛି, ସେ ଯେଉଁ ଆବର୍ଜନା ଗୁଡ଼ିକ ଆବର୍ଜନା କୁଣ୍ଡରେ ପକାଇଲେ ସେ ଆବର୍ଜନାକୁ ସଫା କରାଯାଉଛି। ତେଣୁ ଆମର ସହରାଞ୍ଚଳ ମାନଙ୍କରେ ପୌର ସଂସ୍ଥା କାର୍ଯ୍ୟ କରୁଛି। ତେଣୁ BMC ଯେଉଁ ଆମର ଅଛି, ଭୁବନେଶ୍ୱର କଟକ ମହାନଗର ନିଗମ, ସେଠି ମଧ୍ୟ କାର୍ଯ୍ୟକାରୀ କରୁଛି। ଆଉ ଏଇ ଯେଉଁ ଗାଡ଼ି ଗୋଷ୍ଠୀ ସଫେଇ ଦ୍ୱାରା ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇ ଅଳିଆ ଆବର୍ଜନାକୁ ନେଇକି ତାକୁ କ'ଣ କରାଯାଉଛି ନା ମ୍ୟାନେଜମେଣ୍ଟ କରାଯାଉଛି। ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ ଅଛି ଆମର ସିଷ୍ଟମ୍, ତାର ଯେଉଁ ଆବର୍ଜନା ଗୁଡ଼ିକ ଯେମିତି ବ୍ୟବହାରରେ ଲାଗିପାରିବ, ତା ଦେହରୁ ନୂଆ ଜିନିଷ ପୁଣି ପ୍ରସ୍ତୁତ ହେଇପାରିବ, ସେଇଭଳି କାରଖାନାକୁ ପଠାଯାଉଛି ଏବଂ ତାକୁ ବିଶୋଧନ କରାଯାଉଛି ଏବଂ ତା ଦେହରୁ ନୂତନ ଜିନିଷ ପ୍ରସ୍ତୁତି କରାଯାଉଛି, ଯାହାଫଳରେ କି ମାଟିରେ ମିଶିବାକୁ ଜମି। ଆଚ୍ଛା ପିଲାମାନେ, ମନେ ରଖିବ, ପ୍ଲାଷ୍ଟିକ୍ ଆଉ ପଲିଥିନ୍ ଭଳି ଆବର୍ଜନା ଏଗୁଡ଼ା ସବୁ ହେଲା କ୍ଷତିକାରକ। ଏଇଟା ମନୁଷ୍ୟ ପାଇଁ କ୍ଷତିକାରକ। ଆଉ ମାଟିରେ ମିଶିଲେ, ମାଟିରେ ପଡ଼ିଲେ ମାଟିର ଉର୍ବରତା ନଷ୍ଟ ହେଇଯିବ। କାରଣ ନା ଏଗୁଡ଼ା ସବୁ ରାସାୟନିକ ପଦାର୍ଥରେ ତିଆରି। ତେଣୁ ରାସାୟନିକ ପଦାର୍ଥରେ ତିଆରି ହେବା ଦ୍ୱାରା ଆଉ ସବୁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଆମର ଯେଉଁ ପଲିଥିନ୍ ଯେଉଁ ଜାଗାରେ ହେଲା, ମାଟି ତଳକୁ ଜଳ ସେ ଜାଗାରେ ଯାଇପାରିବ ନାହିଁ। ତେଣୁ ଜଳ ଧାରଣ କ୍ଷମତା ମାଟିର କମିଯିବ ଏବଂ ଜଳ ନିମ୍ନଗାମୀ ହେବ ନାହିଁ। ଆଉ ରାସାୟନିକ ପଦାର୍ଥରେ ତିଆରି ଯେହେତୁ ଆମେ ଯେଉଁ ଗଛ ବୃକ୍ଷ ଖାଦ୍ୟ ପଦାର୍ଥ ସେଇ ଯେଉଁ ଜମିରୁ ଉତ୍ପାଦନ କରିବା, ସେଥିରେ କ'ଣ ହେବ? ସେ ଯେଉଁ ରୋଗାକ୍ରାନ୍ତ ହେବା ଆମେ। କାହିଁକି ନା ତା ଯେଉଁ ରାସାୟନିକ ପଦାର୍ଥ ଗଛ ମଧ୍ୟକୁ ଯିବ, ଗଛରୁ ଯେଉଁ ଫଳ ପାଇବା ସେ ଫଳ ମଧ୍ୟ ବିଷାକ୍ତ ହେଇଯିବ। ସୋ ଏବେ କ'ଣ କରିବା ନା ଆମେ ଯେଉଁ ଗୋଷ୍ଠୀ ସଫେଇ କାର୍ଯ୍ୟକ୍ରମ ସାହାଯ୍ୟରେ ମିଳିମିଶି ଭାବରେ ସବୁ କ'ଣ କରାଯିବ, ସହରାଞ୍ଚଳ, ଗ୍ରାମାଞ୍ଚଳ ସବୁ ଜାଗାରୁ ଅଳିଆ ଆବର୍ଜନାକୁ ପରିଷ୍କାର କରୁଛନ୍ତି। ତେଣୁ ପରିଷ୍କାର ରଖିଲେ ଆମେ କ'ଣ ରହିବା ନା ଆମେ ସୁସ୍ଥ ଆଉ ନିରୋଗୀ ରହିବା। ଖାଦ୍ୟରେ ଥିବା ଖାଦ୍ୟସାର ଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ଜାଣିଛ ତୁମେ, ଖାଦ୍ୟରେ ବିଭିନ୍ନ ଖାଦ୍ୟସାର ଅଛି, ସେଗୁଡ଼ା ସବୁ ଭିନ୍ନ ଭିନ୍ନ କାର୍ଯ୍ୟରେ ଆମ ସାହାଯ୍ୟ କରିଥାଏ। ଆମେ ଯେଉଁ ପୂର୍ବ ଯେଉଁ କ୍ଲାସ୍ ଗୁଡ଼ା ସବୁ ପଢ଼ିଛନ୍ତି, ସବୁ କ'ଣ କ'ଣ ପଢ଼ିଛନ୍ତି, ସବୁ ମନେ ରଖିଛନ୍ତି ତ? ଆଚ୍ଛା, ଅପପୁଷ୍ଟି କ'ଣ କିଏ କହିପାରିବ? ଅପପୁଷ୍ଟି ହେଉଛି କ'ଣ? ଖାଦ୍ୟ ଅଭାବଜନିତ ରୋଗ। ଶ୍ୱେତସାର ଅଭାବ ହେଲେ କେଉଁ ରୋଗ ହୁଏ? କିଏ ମନେ ରଖିଛ? ମାରାସ୍ମସ୍। ପୁଷ୍ଟିସାର ଅଭାବ ହେଲେ କ୍ୱାସିଓରକର। ଆଚ୍ଛା, ଭେରି ଗୁଡ୍। ସମସ୍ତେ ତାକୁ ଭଲ ଭାବରେ ପଢ଼ୁଛ ନା ନାହିଁ? ତାହେଲେ ଆମେ ଯେଉଁଗୁଡ଼ା ସବୁ ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ କ'ଣ କରିବା? ଟୀକା ନେବା। ଆଚ୍ଛା, ଠିକ୍ ଅଛି। ଗୋଷ୍ଠୀ ସଫେଇ କରିବା ଦ୍ୱାରା କ'ଣ ହୁଏ? କ'ଣ ହୁଏ? ପରିବେଶ ପରିଷ୍କାର। ତାହେଲେ ଆମେ ପିଲାମାନେ ତୁମ ବହିରେ ଅଭ୍ୟାସ କାର୍ଯ୍ୟ ଯେଉଁ ଅଛି, ସେ ଅଭ୍ୟାସ କାର୍ଯ୍ୟ ଏବେ ଆମେ ଡିସ୍କସନ୍ କରିବା। ତୁମେ ଠିକ୍ ଚିହ୍ନ ଭୁଲ ଚିହ୍ନ ସବୁ ଦେବ। 1 ନମ୍ବର ଅଛି, ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି। ଠିକ୍ ନା ଭୁଲ? ଜୀବାଣୁ ମାନେ ରୋଗ ସୃଷ୍ଟି କରିଥାନ୍ତି ନା ନାହିଁ? ଠିକ୍। ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ। ଯକ୍ଷ୍ମା କାହା ଦ୍ୱାରା ବ୍ୟାପିଥାଏ? ବାୟୁ ଦ୍ୱାରା ବ୍ୟାପିଥାଏ ଯକ୍ଷ୍ମା ହେଲା। ତେଣୁ ଜଳ ଦ୍ୱାରା ଏଟା ଭୁଲ ହେବ। ତେଣୁ ଧନୁଷ୍ଟଙ୍କାର ନ ହେବା ପାଇଁ ATS ଟୀକା ଦିଆଯାଏ। ଧନୁଷ୍ଟଙ୍କାର ନ ହେବା ପାଇଁ ATS ଟୀକା ଠିକ୍ ଅଛି। ତାପରେ ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ। ଧାତୁସାର ଅଭାବ ହେଲେ ରକ୍ତହୀନତା ହୁଏ, ଠିକ୍ ଅଛି। ଶରୀରରେ ଆୟୋଡିନ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ। ଜାଣିଛ ନା ନାହିଁ ପିଲାମାନେ? ଶରୀରରେ ଆୟୋଡିନ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ, ଏଇଟା ଠିକ୍ ଅଛି। ତେଣୁ ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ ନା, ଅପପୁଷ୍ଟି ହେଉଛି ଶ୍ୱେତସାର ପୁଷ୍ଟିସାର ଅଭାବରେ ହୋଇଥାଏ, ଭୁଲ ଏଟା ହେବ। ତାହେଲେ ରୋଗର ନାମ କିପରି ବ୍ୟାପେ? ଯକ୍ଷ୍ମା କେମିତି ବ୍ୟାପେ? ବାୟୁ ମାଧ୍ୟମରେ ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପିଥାଏ, ହେଲା। ଆଚ୍ଛା, ମ୍ୟାଲେରିଆ ରୋଗ ତମେ ଜାଣିଛ, ମ୍ୟାଲେରିଆ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ପ୍ଲେଗ ରୋଗ ମୂଷା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। କିପରି ବ୍ୟାପେ ଜାଗାରେ ଲେଖିବ ସବୁ, ହେଲା। ଆଚ୍ଛା, କ୍ୱାସିଓରକର ରୋଗର ଲକ୍ଷଣ ତୁମେ ଜାଣିଛ। କ୍ୱାସିଓରକର ରୋଗ ହେଲେ କ'ଣ? ଶିଶୁର ଗୋଡ଼ ହାତ ମୁହଁ ଫୁଲିଯିବ, ଚର୍ମ ଶୁଖିଲା ଦେଖାଯିବ, ଆଉ କ'ଣ ହେବ? ଚର୍ମରେ ଘା ହୋଇଯାଏ, ମୁଣ୍ଡ ବାଳ କହରା ହୋଇଯାଏ, ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ଆଚ୍ଛା, ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲେଇବ। 4 ନମ୍ବର, ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? କେଉଁ ଜଳ ରୋଗର ଉତ୍ସ ନୁହେଁ? ନଦୀ, ପୋଖରୀ, ଗଭୀର ନଳକୂପ। ତାହେଲେ ପିଲାମାନେ ତୁମେ ଦେଖୁଛ, ଛୋଟ ବେଳରୁ ତୁମେ କେଉଁ ପାଣି ପିଇକି ଆସୁଛ? ନଳକୂପର ପାଣି ପିଇକି ଆସୁଛ, ଏ ନା ନାହିଁ? ତାହେଲେ ଏ ଯେଉଁ ନଦୀ, ପୋଖରୀ, ଗଭୀର ନଳକୂପ, ଗଭୀର ନଳକୂପ ଜଳ ପିଇଲେ ଆମକୁ ରୋଗ ହେବ ନାହିଁ। ଏଇଟା ହେଉଛି ବିଶୁଦ୍ଧ ଜଳ ଆମେ ନଳକୂପ, କାହିଁକିନା ମାଟି ତଳେ ବହୁତ ଜଳ ଥାଏ, ମାଟିରେ ଛାଣି ହେଇକି ଛାଙ୍କି ହେଇକି ତଳକୁ ତଳକୁ ଯାଇଥାଏ। ତାହେଲେ ଭୂତଳ ଜଳ ହେଉଛି ବିଶୁଦ୍ଧ ଜଳ। ଆଚ୍ଛା, ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ଯକ୍ଷ୍ମା, ବସନ୍ତ, ହଇଜା। ହଇଜା ହେଉଛି ଗୋଟେ ରୋଗ ଯେଉଁଟାକି ଜଳ ଦ୍ୱାରା ବ୍ୟାପେ। ତାହେଲେ ହଇଜାରେ ଗୋଲ ବୁଲେଇବ। 5 ନମ୍ବର, କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ ଲେଖିବା। ଜଳ ମାଧ୍ୟମରେ କ'ଣ ହୁଏ ତୁମେ ଜାଣିଛ? ଦୂଷିତ ଜଳ ଯେତେବେଳେ କ'ଣ ହୋଇଥାଏ, ୱାଟର କଣ୍ଟାମିନେଟେଡ୍ ହେଇଯାଏ, ସେତେବେଳେ କ'ଣ ହୁଏ? ହଇଜା ହୁଏ, ଝାଡ଼ାବାନ୍ତି ହୁଏ, କାମଳ ବା ଟାଇଫଏଡ୍। ଟାଇଫଏଡ୍ ଯେଉଁଟା ହୁଏ, ଆନ୍ତ୍ରିକ ଜ୍ୱର ବୋଲି କୁହାଯାଏ ତାକୁ, ଟାଇଫଏଡ୍ ରୋଗ ହେଇଯାଏ। ତାପରେ ମଶା କାମୁଡ଼ିଲେ ତୁମେ ଜାଣିଛ କ'ଣ କ'ଣ ହୁଏ? ମ୍ୟାଲେରିଆ, ବାତ ଜ୍ୱର, ଆଉ କ'ଣ? ଡେଙ୍ଗୁ। ଆଚ୍ଛା, ମାଛି ଦ୍ୱାରା କ'ଣ ହୁଏ? ଝାଡ଼ା ହୁଏ, ବାନ୍ତି ହୁଏ, ଆଉ କ'ଣ ହୁଏ? ହଇଜା ରୋଗ ହୁଏ, ହେଲା। ଆଚ୍ଛା, ଟୀକା କାହିଁକି ନିଆଯାଏ ତୁମକୁ କୁହାଯାଇଛି। ପିଲାମାନେ ମନେ ରଖିବ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମେ କ'ଣ କରିଥାନ୍ତି? ଟୀକା ନେଇଥାନ୍ତି।
ଆଚ୍ଛା, ତାପରେ ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସରେ ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି କାହିଁକି? କାହିଁକି ପୋଲିଓ ବୁନ୍ଦା ଦିଆଯାଉଛି? ଆଚ୍ଛା, ପୋଲିଓ ରୋଗ ହେଉଛି କ'ଣ ନା ପିଲାମାନଙ୍କୁ କ'ଣ କରିଦିଏ ନା ବିକଳାଙ୍ଗ କରିଦିଏ। ଅର୍ଥାତ୍ ପୋଲିଓ ରୋଗୀମାନଙ୍କର ହାତ ବଙ୍କା, କାହାର ଗୋଡ଼ ବଙ୍କା, କାହାର ମୁହଁ ବଙ୍କା ହେଲା କି ଚାଲିପାରେନି ଠିକ୍ସେ। ତେଣୁ ପୋଲିଓ ଗୋଟେ ଭୂତାଣୁ ଦ୍ୱାରା ହୋଇଥାଏ। ସେଇ ପୋଲିଓ ରୋଗ ନ ହେବା ପାଇଁ ସରକାର କ'ଣ କରିଛନ୍ତି ନା ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ତେଣୁ ସରକାରଙ୍କ ଯୋଜନା ସବୁ ଅଛି। ପୋଲିଓ ରୋଗ ନ ହେବା ପାଇଁ କ'ଣ କରିଛନ୍ତି ନା ପ୍ରତ୍ୟେକ ପିଲାଙ୍କୁ ମାଗଣାରେ 5 ବର୍ଷ ପର୍ଯ୍ୟନ୍ତ ପୋଲିଓର ବୁନ୍ଦା ଦିଆଯାଉଛି। ଆଉ ପୋଲିଓ ଜନ୍ମ ସମୟରେ ମଧ୍ୟ ଭ୍ୟାକ୍ସିନର ବ୍ୟବସ୍ଥା କରାଯାଇଛି, ତୁମେ ଜାଣିଛ। ତେଣୁ ପୋଲିଓ ନ ହେବା ପାଇଁ ସମସ୍ତ ପ୍ରକାରର ସଜାଗ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତାହେଲେ ଚିନ୍ତା କରିକି ଲେଖିବା, ଧନୁଷ୍ଟଙ୍କା ରୋଗ ନ ହେବା ପାଇଁ କ'ଣ କରିବା? ପିଲାମାନେ, ତୁମେ ଜାଣିଛ ଧନୁଷ୍ଟଙ୍କା ରୋଗ ଜୀବାଣୁ ମାଟି ଓ ଗୋବରରେ ଥାନ୍ତି। ଆମ ଶରୀରରେ କୌଣସି ଜାଗାରେ କ୍ଷତ ବା ଖଣ୍ଡିଆ ହେଇଗଲେ ସେ ଖଣ୍ଡିଆ କ୍ଷତ ସ୍ଥାନ ଦେଇକି ରୋଗ ଜୀବାଣୁମାନେ ଆମ ଶରୀରକୁ ପ୍ରବେଶ କରିଥାନ୍ତି। ସୋ ଆମେ କ'ଣ କରିବା ଉଚିତ ନା ସେଇଟା ଫଟା ସ୍ଥାନ ବା କ୍ଷତ ସ୍ଥାନକୁ ମାଟି ଗୋବରରେ ଲଗେଇବାକୁ ଦେବା ନାହିଁ। ଖଣ୍ଡିଆ ହେଇଯାଇଥିଲେ ବା କଟି ଯାଇଥିଲେ ଆମେ କ'ଣ କରିବା? କ'ଣ କରିବା ନା ଆମେ ଯେଉଁ ATS ଟୀକା ନେବା, ହେଲା। ଆଚ୍ଛା, ତାପରେ ଶୋଇବା ବେଳେ ଆମେ କାହିଁକି ମଶାରୀ ଟାଙ୍ଗନ୍ତି? ମନ ଖୁସିରେ ମଶାରୀ ଟାଙ୍ଗନ୍ତି? କ'ଣ ପାଇଁ ଟାଙ୍ଗନ୍ତି? ଶୋଇଲା ବେଳେ ଆମେ ମଶାରୀ ଟାଙ୍ଗିବାର କାରଣ ହେଉଛି କ'ଣ ନା ଆମେ ମଶା ଦ୍ୱାରା ଆମକୁ ମୁଖ୍ୟତଃ ମ୍ୟାଲେରିଆ, ବାତ ଜ୍ୱର ଆଉ କ'ଣ ଡେଙ୍ଗୁ, ଚିକେନଗୁନିଆ ଏଭଳି ବିଭିନ୍ନ ପ୍ରକାର ରୋଗ ବ୍ୟାପିଥାଏ। ତେଣୁ ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ ଆମେ ମଶୁରୀ ଟାଙ୍ଗି ଶୋଇଥାନ୍ତି, ଯାହାଫଳରେ ମଶା ଆମକୁ କାମୁଡ଼ି ପାରିନଥାଏ ଏବଂ ରୋଗ ଆମକୁ ହୋଇନଥାଏ। ମଶା ଦ୍ୱାରା ବ୍ୟାପିତ ରୋଗ ବା ମଶା ଦ୍ୱାରା ବ୍ୟାପିତ ରୋଗରୁ ରକ୍ଷା ପାଇବା ପାଇଁ ମଶୁରୀ ଟାଙ୍ଗିକି ଶୋଇଥାନ୍ତି। ଆମେ କେବଳ ଭାତ ନ ଖାଇବା ସହିତ ଡାଲି ତରକାରୀ କାହିଁକି ଖାଇଥାନ୍ତି? ଆଚ୍ଛା, ତୁମେ ଖାଲି ଭାତ ଖାଅ କି? କି ଖାଲି ଭାତ ଖାଇବା ଦେଖିଲ ଦେଖିବା? କେହି ଖାଅ ନା ଖାଲି? ଆଚ୍ଛା, ଭାତ ସହିତ ଡାଲି ଖାଅ, ତରକାରୀ ଖାଅ, କାହିଁକି ଖାଅ ଜାଣିଛ? ତୁମେ ଚତୁର୍ଥ ଶ୍ରେଣୀ ଯେତେବେଳେ ପଢ଼ୁଥିଲ ସବୁ ତୁମର ଥିଲା ଖାଦ୍ୟ ସାର, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଏଇ ସବୁଗୁଡ଼ିକ ଆମ ଶରୀର ପାଇଁ ଆବଶ୍ୟକ। ତେଣୁ କ'ଣ, ତେଣୁ ଏଗୁଡ଼ା ସବୁଗୁଡ଼ାକ ଆମେ ଖାଇବା ଉଚିତ। ତେଣୁ ଆମେ ଯଦି ଖାଲି ଭାତ ଖାଇବା ତାହେଲେ ଶ୍ୱେତସାର ପାଇବା। ତେଣୁ ଡାଲି ତରକାରୀ ଖାଇଲେ ବିଭିନ୍ନ ପ୍ରକାର ପରିବାରେ ତିଆରି ପୁଷ୍ଟିସାର, ବିଭିନ୍ନ ପ୍ରକାର ଖାଦ୍ୟ ସାର ଆମେ ପାଇପାରିବା। ସୋ ସେଥିପାଇଁ ଆମେ କ'ଣ କରିବା ଉଚିତ ନା ଆମେ ସମସ୍ତ ପ୍ରକାର ଖାଦ୍ୟ ଖାଇବା ଉଚିତ। ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣି ଧୋଇବା ଦରକାର କାହିଁକି? ତାହେଲେ ହାଡ଼ଫୁଟି ଗୋଟେ ସଂକ୍ରାମକ ରୋଗ, ଏଇଟା ବାୟୁ ଦ୍ୱାରା ବ୍ୟାପିଥାଏ। ତେଣୁ ପ୍ରତ୍ୟେକ ସଂସ୍ପର୍ଶ ଦ୍ୱାରା ମଧ୍ୟ ବ୍ୟାପିଥାଏ। ରୋଗୀ ବ୍ୟବହାର କରୁଥିବା ପ୍ରତ୍ୟେକଟି ଜିନିଷକୁ ଯଦି ଆମେ ଫୁଟା ପାଣି, ଗରମ ପାଣି ତାକୁ ଧୋଇଦେବା, ସଫା କରିଦେବା, ତାହେଲେ ସେ ରୋଗ ଜୀବାଣୁ ଗୁଡ଼ିକ ମରିଯିବ। ତେଣୁ ରୋଗ ବ୍ୟାପିବାର ବା ସଂକ୍ରମଣ ହେବାର ସମ୍ଭାବନା ଖୁବ୍ କମ୍ ଥାଏ। ବୁଝିପାରିଲ? ଆଚ୍ଛା, ତାପରେ ଅଛି ତୁମ ଗାଁରେ ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଅନ୍ୟ ଲୋକମାନଙ୍କୁ ସେଇ ରୋଗ ନ ହେବା ପାଇଁ କ'ଣ କରିବ? ତେଣୁ ଯକ୍ଷ୍ମା ରୋଗ ବାୟୁ ଦ୍ୱାରା ବ୍ୟାପିଥାଏ। ଯକ୍ଷ୍ମା ରୋଗ ଆଉ କ'ଣ, ତେଣୁ ତାଙ୍କୁ କ'ଣ କରିବା ଦରକାର ନା ଯକ୍ଷ୍ମା ରୋଗ କାହିଁକି ହେଉଛି ତାଙ୍କୁ ଜଣାଇବା ଆବଶ୍ୟକ ଏବଂ କ'ଣ କଲେ ଯକ୍ଷ୍ମା ରୋଗ ହେବ ନାହିଁ ତାକୁ ମଧ୍ୟ ସତର୍କ ସଚେତନତା କରିବା ଦରକାର। ଏବଂ ଯକ୍ଷ୍ମା ରୋଗ ଦ୍ୱାରା ଆମର କ'ଣ କ'ଣ ଅସୁବିଧା ହେଉଛି ତାକୁ ଜଣାଇବା ଏବଂ ଡାକ୍ତରଙ୍କ ପରାମର୍ଶ କରି ଔଷଧ ସେବନ କରିବାକୁ ପରାମର୍ଶ ଦେବା। ଆଚ୍ଛା, ସମସ୍ତେ ଯେଉଁ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ନୋଟିଫିକେସନ୍ ପାଇଯିବ। So thank you for watching.